ପାଠକଙ୍କ ମଧ୍ୟରେ ବିଶ୍ୱାସ ସୃଷ୍ଟି କରିପାରିଲେ ହିଁ ଖବରକାଗଜ ବେଶ୍ ଆଦୃତ ହୋଇପାରିବ। ସମାଜର ସବୁ ବର୍ଗ, ବିଶେଷ କରି ଦୁର୍ବଳ ଶ୍ରେଣୀଙ୍କ ପ୍ରସଙ୍ଗ ଉଠାଇବା ପାଇଁ ଖବରକାଗଜ ପାଇଁ ଗୁରୁତ୍ୱପୂର୍ଣ୍ଣ।
ଜଣେ ରାଜନୀତିଜ୍ଞ, ସାଲିସ ବିହୀନ and it is friendly politics.
ଆଜି ପ୍ରଗତିବାଦୀର ସ୍ୱର୍ଣ୍ଣ ଜୟନ୍ତୀ ତଥା ଏହାର ପ୍ରତିଷ୍ଠାତା ପ୍ରଦ୍ୟୁମ୍ନ ବଳଙ୍କ ଜୟନ୍ତୀ ସମାରୋହର ଉଦ୍ଘାଟନୀରେ ମୁଖ୍ୟ ଅତିଥି ଭାବରେ ମୁଖ୍ୟମନ୍ତ୍ରୀ ନବୀନ Patnaik ଯୋଗଦେଇ ଏହା କହିଛନ୍ତି।
For the people of Odisha, for us, it's like entering and now football in particular.
ମୁଖ୍ୟମନ୍ତ୍ରୀ କହିଥିଲେ, ପ୍ରଗତିବାଦୀ ସ୍ୱରହୀନଙ୍କ ସ୍ୱର ପାଲଟିଛି।
Our Chief Minister contribution towards Narendra Pratap Swain, Minister Agriculture and Farmers Empowerment and Fisheries, ARD, and has served as MLA for 7 successive
ପ୍ରଗତିବାଦୀ ପ୍ରଦ୍ୟୁମ୍ନ ବଳଙ୍କ ପଥକୁ ଅନୁସରଣ କରି ଗାନ୍ଧୀବାଦ ମୂଲ୍ୟବୋଧର ସଂରକ୍ଷଣ ପାଇଁ କାମ କରୁଥିବାରୁ ଖୁସି ପ୍ରକାଶ କରିଥିଲେ ମୁଖ୍ୟମନ୍ତ୍ରୀ।
ଆରମ୍ଭ କରାଯାଇଥିଲା କଟକରୁ, ଆଜି ତାକୁ 50 ବର୍ଷ ପୂରିଛି।
ଓଡ଼ିଶା ଏବେ ଆତ୍ମବିଶ୍ୱାସ ଭରା, ସବୁ କ୍ଷେତ୍ରରେ ବିଶ୍ୱରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ପାଇଁ ଉଦ୍ୟମ ଜାରି ରଖିଛି।
ଏ ଗୌରବମୟ ଯାତ୍ରାରେ ଆମ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଙ୍କ ବାପା ସ୍ୱାଧୀନତା।
ପ୍ରଗତିବାଦୀ ରାଜ୍ୟର ଏହି ଯାତ୍ରାରେ ସହଯୋଗ ଜାରି ରଖିବ ବୋଲି ମୁଖ୍ୟମନ୍ତ୍ରୀ ଆଶା ପ୍ରକାଶ କରିଥିଲେ। ଏହି ଅବସରରେ ପ୍ରଦ୍ୟୁମ୍ନ ବଳ ସ୍ମାରକୀ ପୁରସ୍କାର ବିଜେତାଙ୍କୁ ଶୁଭେଚ୍ଛା ଜଣାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ବିଶିଷ୍ଟ ଅତିଥି ଭାବରେ ଯୋଗ ଦେଇଥିଲେ। କନ୍ଧମାଳ ସାଂସଦ ତଥା ପ୍ରଦ୍ୟୁମ୍ନ ବଳ ମେମୋରିଆଲ ଟ୍ରଷ୍ଟର ଟ୍ରଷ୍ଟି ଡକ୍ଟର ଅଚ୍ୟୁତ ସାମନ୍ତ ସଭା ପରିଚାଳନା କରିଥିଲେ।
Pradyumna Babu was a man of strong determination and high principles. All through his life, he endeavored to establish democratic values in society. The most essential factor that works for a newspaper is the trust it creates among its readers, reflecting the issue of society that concerns all sections of society, especially the weaker sections, is a critical factor that every newspaper should strive for. Odisha today has been making huge strides on the path of development. The transformation of Odisha is noted and applauded across the country and even the world. The new Odisha is confident and trying hard to set global standards in all its actions and endeavors. I hope the Pragativadi will continue to support this great journey of our state.
ଆମେ ବହୁତ ଖୁସି ଯେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଏଇ ଜୟନ୍ତୀ ଉତ୍ସବ, ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ମୁଖ୍ୟ ଅତିଥି ହିସାବରେ ଆସି ତାଙ୍କର ବକ୍ତବ୍ୟ ରଖିକି ଗଲେ, ଯେଉଁଥିରେ କି ଆମେ ସମସ୍ତେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଉତ୍ସାହିତ ହେଲୁ। ଆଉ ସବୁଠୁ ବଡ଼ କଥା ହେଉଛି, 50 ବର୍ଷରେ ପଦାର୍ପଣ କରିଥିଲେ ମଧ୍ୟ ପ୍ରଗତିବାଦୀ ତାର ମୂଲ୍ୟବୋଧରୁ ବିଚ୍ୟୁତ ହେଇନି, ଯୋଉଟା ସ୍ୱର୍ଗତ ପ୍ରଦ୍ୟୁମ୍ନ ବଳଙ୍କର ନୀତି ଆଦର୍ଶ ଥିଲା।
ପ୍ରଦ୍ୟୁମ୍ନ ଭାଇ ଦୀର୍ଘ ବର୍ଷ ଧରି ପ୍ରଗତିବାଦୀର ଦାୟିତ୍ୱରେ ରହି ଓଡ଼ିଶାର ଗଣମାଧ୍ୟମକୁ ଉଚ୍ଚସ୍ତରରେ ପ୍ରତିଷ୍ଠା କରି ଯାଇଛନ୍ତି। ସାଲିସ ବିହୀନ, ଭୟ ଓ ଭ୍ରାନ୍ତିର ଶିକାର ନ ହୋଇ ସେ ଯେପରି ଜଣେ ଆଦର୍ଶ ସାମ୍ବାଦିକତାର ପରିଚୟ ସୃଷ୍ଟି କରି ଯାଇଛନ୍ତି, ତାହା ଅନ୍ୟମାନେ ମଧ୍ୟ ଉଦାହରଣ ହୋଇ ରହିଯାଇଛି।
ଆଜି ମନେ ପଡୁଛି, ପ୍ରଦ୍ୟୁମ୍ନ ବଳ ଜଣେ ଏଭଳି ସାମ୍ବାଦିକ ଥିଲେ, ରାଜନୀତିଜ୍ଞ ଥିଲେ। ତାଙ୍କ ସାଙ୍ଗରେ ବ୍ୟକ୍ତିଗତ ଭାବରେ ମୋର ବିଶେଷ ସମ୍ପର୍କ ନଥିଲା, କିନ୍ତୁ ମୁଁ ଜାଣେ ସେ ସାଲିସ ବିହୀନ ସଂଗ୍ରାମ କରୁଥିଲେ, ସବୁବେଳେ ସତ କହୁଥିଲେ, ସେ ସତ୍ୟ ଯାହା ବିରୁଦ୍ଧରେ ଯାଉ। ଆଜି ତାକୁ କ୍ୱଚିତ ଦେଖିବାକୁ ମିଳୁଛି।